ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଏବେ ବସିଥିଲି, ଭାବିଲି ଗୋଟେ ବ୍ଲଗ୍ ତିଆରି କରିଦିଏ, ଆଉ ଛୋଟ ବ୍ଲଗ୍ଟା ହେବ ମେ ବି। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟାରେ କ'ଣ କ'ଣ ଚାଲିଛି। ଆଉ ଆଜି ତ ବୁଧବାର, ବୁଧବାର ସନ୍ଧ୍ୟାରେ କ'ଣ କ'ଣ ଚାଲିଛି। ମେ ବି ଏଇଟା ଦୁଇଟା ଏକ ଭିଡ଼ିଓ କାଲି ଅପଲୋଡ଼ ହେଇପାରେ, ଗୋଟେ ଦିନରେ ଦୁଇଟା ମେ ବି ଯାଇପାରେ। ଆଉ ତ ଏବେ କ'ଣ ଚାଲିଛି ନା, ଏବେ ଚାଲିଛି କ'ଣ ଛତୁଆର ପ୍ରିପାରେସନ୍। କାଲି ହେବ ପୁରା ଇଏଟା। ତ ଚାଲନ୍ତୁ, କ'ଣ କ'ଣ ଚାଲିଛି ଛତୁଆରେ। ହେଲା ଚଣା ଇଏ, ମୁଁ ତାକୁ ଆହୁରି ବି ଅଛି, ବଛା ହେବ। ଆଉ ଏଇଠି ଆମର ରୁହି ମହାରାଣୀ ବାଛୁଛନ୍ତି। ରୁହି, ବାଛୁଛ? ଆଉ ଏଇଠି ଦେଖନ୍ତୁ, ଏଇଠି ହେଲା ଗହମ ଆଉ ମୁଗ, ସେଠି ସବୁ ଅଛି କାଜୁ, ପିସ୍ତା ବାଦାମ ଆଉ ସବୁ ଅଛି ଶାଗୁ, ଯାହା ଯାହା ପଡ଼ିବ, ଚୁଡ଼ା ଫୁଡ଼ା ସବୁ ଏଇଠି ରଖା ହେଇଯାଇଛି, ରେଡ଼ି ହେଇକି ଅଲରେଡ଼ି ପୁରା। ଆଉ କାଲି ସକାଳୁ ସକାଳୁ ରେଡ଼ି କରିଦେବାର ଅଛି। ତା ସହିତ କ'ଣ ହେଇଛି ନା, ତା ବାପା ଆସିଥିଲେ ଅଫିସରୁ, କାରଣ ଆଜି ହାଟ ଅଛି। ଆଉ ଆମେମାନେ କେହି ହାଟ ଗଲୁନି, ସେ ବର୍ଷା କାଦୁଅରେ ଏତେ ପଚର ପଚର ହେଇଥିବ, ସେଥିପାଇଁ ସେ ଗଲେ ଭାରି ଆମକୁ ଦେଇକି। ଏଠି କ'ଣ ଦେଇକି ଯାଇଛନ୍ତି ନା, ଏଠି ଆଣି ଦେଇଛନ୍ତି ଗୁପଚୁପ୍, ଏଠି ଦେଇ ଦେଇଛନ୍ତି ଗୁପଚୁପ୍। ଆଉ ଖାଇଦେବା ଚାଲନ୍ତୁ। ଇଚ୍ଛା ତ ନାହିଁ, ମୋତେ ପଚାରିଥିଲେ ମନା କରିଥାନ୍ତି, ସେ ପଚାରି ନାହାନ୍ତି, ନେଇକି ପଳେଇ ଆସିଲେ। ଆଉ ଏଠି ଦେଇଛନ୍ତି ଗୁପଚୁପ୍, ଚାଲନ୍ତୁ ଗୁପଚୁପ୍ ଟିକେ ଖାଇଦେବା। ଆଉ ତାପରେ ଦେଖିବା କ'ଣ କ'ଣ। ଆଜି ତ ରୋଷେଇବାସ କିଛି ହେବନି, କାରଣ ରୁହିର ଖାଲି କରିଦେଇଛି, ମୋର କ'ଣ ମାଛ ଟିକେ ଅଛି, କ'ଣ ଦେଖିବା ଇଏ କରିବା, କାରଣ ଫ୍ରିଜ୍ରେ ଆମର ସରିଯାଇଛି ସବୁତକ ପରିବା, ଖାଲି ଟମାଟୋ ଅଛି, ଭଣ୍ଡା, ଗାଜର ଏସବୁ ଜିନିଷ ଅଛି। ଆଉ ଦେଖିବା ତା ବାପା କ'ଣ ନେଇ ଆସିବେ ବାହାରୁ କହିଲେ, କାରଣ ରୋଷେଇ ତ ଆମର ହେବ ନାହିଁ, ମାନେ କିଛି ନାହିଁ, କାରଣ ସୋମବାର ଦିନ ଏତେ ଜୋର ବର୍ଷା ହେଉଥିଲା ଯେ ଆମର ହାଟ ହେଇପାରିନଥିଲେ। ସେଥିପାଇଁ ତା ବାପା ବି ଏବେ ଯାଇଛନ୍ତି, ଆଉ ତାଙ୍କର ବି ଆଜି କ୍ଲୋଜିଂ ଥିଲା, ଲେଟ୍ ବି ହେଲା। 8ଟା ଏବେ ଟାଇମ୍ ହେଇଗଲାଣି, 8ଟା। ଆଉ ଚାଲନ୍ତୁ, ମୁଁ ଏତିକି ଟିକେ ବଛାବଛି କରିଦିଏ, ରୁଟି କରିଦେବା, ତାପରେ କ'ଣ କ'ଣ ହେଉଛି ରାତିରେ ଆପଣମାନଙ୍କୁ ଦେଖାଉଛି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯିଏ ସବୁ ନୂଆ ଅଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି କି ପୁରାଟା ୱାଚ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ପୁରା ୱାଚ୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଚୋପା ଗୁଡ଼ା ଛଡ଼େଇ ଦେଉଛି, କାରଣ ଏଗୁଡ଼ା ପୁରା ମାନେ ଭଲ ଭାବେ ଭାଜି ହେଇଯାଇଛି, ବଡ଼ ବଡ଼ ଚୋପା ହେଇଯାଇଛି। ଆଉ ଏମିତି ହାଲକା ତାକୁ ଟିକେ ତାକୁ ଦାବିଦେଲେ ସେ ଚୋପା ଗୁଡ଼ା ବି ବାହାରି ଯାଉଛି। ମୋ ରୁହି ବି ଶିଖିଗଲାଣି, ସିଏ ବି କରିଦେଉଛି ନା। ରୁହି, ତମକୁ ଆସୁଛି ନା? ହଁ, ଭେରି ଗୁଡ଼୍। କରିଦିଅ କରିଦିଅ, ଜଲ୍ଦି ଜଲ୍ଦି ବାଛି ଦିଅ। ଆମେ କାଲି ଏଇଟା ଛତୁଆ ପ୍ରିପେୟାର କରିଦେବା କାଲି ତମ ପାଇଁ। ତମର ଛତୁଆ ସରିଗଲାଣି। ହଁ, ଚାଲନ୍ତୁ ସାଙ୍ଗମାନେ, ମୁଁ ୟାକୁ ସବୁ ବାଛି ବୁଛି ଦିଏ, ତାପରେ ଯିବା। ଆଉ କ'ଣ କ'ଣ ତା ବାପା ପରିବା ଆଣୁଛନ୍ତି, କ'ଣ କ'ଣ ହାଟରୁ ଆଣୁଛନ୍ତି, ତାପରେ ଆପଣମାନଙ୍କୁ ଦେଖେଇ। ଏଇଠି ଦେଖନ୍ତୁ, ଏମିତି କାମ ଚାଲିଥିଲା ଭିତରେ ମୁଁ ଚାଲିଲି ରୁଟି କରିଦେବା ପାଇଁ, କାରଣ ରୁହି ବି ଖାଇନଥିଲା ସନ୍ଧ୍ୟାବେଳେ, ତାକୁ ପୁରା ଖୋଇଦେବି ଏଇନା ରାତିରେ। ସାଙ୍ଗମାନେ, ମୁଁ ଏଇନା ରୁହିକି ଖୋଇସାରିଲିଣି, ତା ବାପା ଯାଇଛନ୍ତି ମାର୍କେଟ। ଆଉ ବର୍ଷା ଯେ ପୁରା ମାନେ କେତେ ଜୋର ପୁରା ବର୍ଷା ଏତିକି ହେଲାଣି, କେମିତି ସେ ଲୋକ ଆସିବେ ବି ଭଗବାନ। ଦେଖାଉଛି ଚାଲନ୍ତୁ ଆପଣଙ୍କୁ।
ତ ଦେଖନ୍ତୁ କିଭଳିଆ ବର୍ଷା ହେଉଛି, ମାନେ ଏମିତି ବର୍ଷା ଏତେ ଜୋରେ ହେଉଛି ଯେ ମାନେ କେମିତି ଆସିବେ। ମାନେ ଆପଣଙ୍କ ଆଡ଼େ କେମିତି କ'ଣ ହେଇଛି? ମାନେ ସେଦିନ ଏତେ ଜୋର ବର୍ଷା ହେଉଥିଲା ଯେ ରାସ୍ତାଘାଟ ପୁରା ଧୂଆଁ ଭଳିଆ ଅନ୍ଧାର ବି ଦେଖାଯାଉଥିଲା। ତା ବାପା ବି ଯାଇଛନ୍ତି, ରୁହିର ବାପା ବି ଯାଇଛନ୍ତି ମାର୍କେଟ, ମାନେ ପରିବା ଆଣିବା ପାଇଁ, କାରଣ ସୋମବାର ବି ସେମିତି ବର୍ଷା ହେଲା, ଯାହାଦ୍ୱାରା କି ଯାଇପାରିନଥିଲେ। ଆଉ ଏଇଭଳିଆ ଚାଲିଛି। ଚାଲନ୍ତୁ, ଆସିଲେ ପୁରା ଏକାଥରକେ ଆପଣଙ୍କୁ ଦେଖେଇବି, କାରଣ ଭଲ ବି ଲାଗୁନି, କାରଣ ପୁରା ଓଦା ହେଇଯିବେ ଯାହା ହେଲେ ବି।
ହଁ, କ'ଣ ହେଲା ମାମା? ଡର କାଇଁ? ଆମେ ତ ଘରେ ଅଛେ ନା, ପାପା ଅଛନ୍ତି ବାହାରେ ନା। ପାପା କେମିତି ଆସିବେ? ଆସିକି ଟାଇମ୍ ହେଇଗଲାଣି 9:30 ଉପରେ, 9:30 ହେଲାଣି। ଆମ ପଟ ରାସ୍ତାଟା ବି ଭଲ ନାହିଁ, କେମିତି ଆସିବେ? ନା, ଆମ ପଟେ ବି ଏମିତି ରାସ୍ତା ବି ପୁରା ଏମିତି ଖୋଳିଛନ୍ତି ନା, ସେ ରାସ୍ତାରେ ବି ଆଉ ଆସି ହେବନି, କାରଣ ଏଇ ବର୍ଷା ହେଲା ବେଳକୁ ସେ ସବୁ ମାଟି ଧୋଇକି ପୁରା ମାନେ ସେ ଖାଲ ପୁରା ଖାଲରେ ପଶିଯାଉଛି ମାଟି। ଯେତିକି ଯେଉଁ ରଖିଛନ୍ତି ରାସ୍ତା 2 ହାତ ଖଣ୍ଡ ଛାଡ଼ିଛନ୍ତି, ସିଏ ବି ପୁରା ଧୋଇ ହେଇଗଲାଣି। ବାପା ଯାଇଛନ୍ତି ଆଉ 9:30 ଆସିକି ହେଲାଣି। ମାନେ ଏମିତି ବି ବେଳକୁ ଥିଲା ଯେ ବର୍ଷାଟା ବି ହେବାକୁ। ବର୍ଷା ହେଉଛି, କ'ଣ କରିବା? 8ଟା ବେଳୁ ଗଲେଣି, ତଥାପି 8:30 ବେଳୁ ଲେଟ୍ ହେଇଗଲାଣି ଏତିକି। କ'ଣ କରିବା ଦେଖିବା, ଆସନ୍ତୁ, ତାପରେ ଯାହା ଦେଖେଇବି ଆପଣଙ୍କୁ। ଆସିଲେଣି ଆଉ ପୁରା ଓଦା ହେଇଯାଇଥିବେ। ଚାଲନ୍ତୁ, ଲାଇଟ୍ଟା ଦିଏ। ତ ଏଇଠି ଆସିଯାଇଛି ପରିବା, କ'ଣ କ'ଣ ଅଛି ଚାଲନ୍ତୁ ଦେଖିଦେବା।
ଦେଖିବା କ'ଣ କାଢ଼ିକି ରଖାରଖି କରିବା। ସେ ପୁରା ନାଦି ଦେଲା ପୁରା। ଲେବୁଲ୍ କ୍ରସିଂ ପାଖରେ କାଳେ ଠିଆ ହେଇଥିଲେ, ଗେଟ୍ ପକାଇ ଦେଇଛି ଏପଟେ ଫାଟକ, ସେପଟେ ସବୁ ନାଦି ଦେଇଗଲା ବର୍ଷା। ସବୁ କ'ଣ କ'ଣ ଆସିଛି, ଜହ୍ନି। ଚାଲନ୍ତୁ, ମୁଁ କାଢ଼ି ସାରେ, ତାପରେ ଦେଖେଇ ଦେଉଛି। ଏଇଠି ସାଙ୍ଗମାନେ, ତ ତା ବାପା ସବୁ ଆଣିଛନ୍ତି ପରିବା, ପିଆଜ, ଭେଣ୍ଡି, ଅଦା, ଦେଖି ନିଅନ୍ତୁ ସବୁ କାଙ୍କଡ଼, ଏସବୁ ଜିନିଷ ବର୍ଷାରେ ଓଦା ହେଇକି ଆଣିକି ଆସିଛନ୍ତି। କ'ଣ କରିବା, ବର୍ଷାଟା ଏମିତି ଅଚାନକ ଇଏ ହେଲା, ରେନିକୋଟ୍ ପିନ୍ଧିଲେ ବି ତଥାପି ସେ ଓଦା, ମାନେ ସଡ଼ ସଡ଼ ହେଇକି ଆସିଛନ୍ତି। ମାନେ କେଉଁ ପଟ ଆଉ, ମାନେ ପାଣି ତ ଏତେ ଜୋର ଗର୍ଜିକି ବର୍ଷା ହେଇଛି ଯେ ସେ ତ ପୁରା ଓଦା। ଆଉ ଏଇ ଦେଖନ୍ତୁ, ଏଇଠି ସବୁ ପରିବା ତକ ଆସିଯାଇଛି। ଏଠି ରସୁଣ ବି ଆଣିଥିଲେ, ଏଇଟା ରହିଛି। ଆଉ ଆକୁ ନା ମୁଁ ଏବେ ଡାଇରେକ୍ଟ ଆଉ ଫ୍ରିଜ୍ରେ ପୁରେଇବିନି, କାରଣ ବର୍ଷା ପାଣିରେ ପୁରା ଓଦା ହେଇଯାଇଛି। ସେଥିପାଇଁ ଆକୁ ପୁରା ଏମିତି ଖେଳେଇକି ରଖିଦେଇଛି। ଏଇଟା ସକାଳକୁ ଶୁଖି ଯାଇଥିବ ଭଲ ଭାବେ, ଟିକେ ପାଣି ଛାଡ଼ି ଯାଇଥିବ, ଶୁଖିଗଲେ ତାପରେ ଫ୍ରିଜ୍ରେ ପୁରେଇବି, ନହେଲେ ପଚିଯିବ, ସବୁତକ ଖରାପ ହେଇଯିବ। ଏଠି ଆମର ସରିଲା କାମ ସବୁ। ଚାଲନ୍ତୁ ଯିବା ଖାଇବା ଇଏ କରିଦେବା। ରୋହିତ ତାର ଖାଇସାରିଛି ଆଗ। ଏଠି ସବୁ ପରିବାପତ୍ର ସବୁ ଇଏ ହେଇଛି, ଶୁଖା ହେଇଛି। ଏଠି ପଳେଇ ଯାଅ, ଯା, ସେ ସାଇଡ଼୍ କରିଦେଲ ତାକୁ, ସେ ପଳେଇ ଯାଉ। ଆମର ଖିଆ ପିଆ ରେଡ଼ି ହେଇଗଲାଣି ଏଠି। ଯାଅ ଯାଅ ଯାଅ, ଭାଗ, ପଳେଇ ଯାଅ, ଚଢ଼ିଯିବ। ମୁଁ ଏଠି ଖାଇବି ମୋର ଭାତ। ଏଠି ଗୁପଚୁପ ବଣା ହେଇଥିଲା ଯେ ମୁଁ ଖାଇନି ଆଉ।